ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ନାଁରେ ଢେଙ୍କାନାଳ ଜିଲ୍ଲାରେ ବି 2 ଲକ୍ଷ ମାଗଣାରେ କନେକ୍ସନ ଯୋଗାଯାଇଛି। ଢେଙ୍କାନାଳ ଜିଲ୍ଲାରେ କେନ୍ଦ୍ର ସରକାର ବ୍ୟବସ୍ଥାରେ ପାଖାପାଖି ସବୁ ଘରେ ବିଜୁଳିର ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳ ଜିଲ୍ଲାରେ ପାଖାପାଖି 7 ଲକ୍ଷ ଜନଧନର ଖାତା ଖୋଲିଛି। ଢେଙ୍କାନାଳ ଜିଲ୍ଲାରେ ହଜାର ହଜାର କୋଟି ଟଙ୍କାର ଋଣ ଦିଆଯାଇଛି ମା ମାନଙ୍କର ବିକାଶ ପାଇଁ। କିଷାନ ସମ୍ମାନ ନିଧି ହଉ, ସ୍ୱନିଧି ଯୋଜନା ହଉ, ଜନ ଔଷଧି କେନ୍ଦ୍ର ହଉ କିମ୍ବା କେନ୍ଦ୍ରୀୟ ଭତ୍ତା କଥା ହଉ, ଆଜି ସବୁ କଥାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଗରିବଙ୍କ ଉଦ୍ଦେଶ୍ୟରେ ଆଜି ଅନେକ କାମ କରୁଛି। ଏବେ ଗତ ମାସରେ ପ୍ରଧାନମନ୍ତ୍ରୀ ଗୋଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମ କାମାକ୍ଷାନଗର ସବ୍ ଡିଭିଜନରେ ପ୍ରଥମ ଥର କରିକି ରେଳ ଲାଇନ ଚଲେଇବା ଆରମ୍ଭ କଲେ। ସୁକିନ୍ଦାରୁ ଅନୁଗୁଳ ପର୍ଯ୍ୟନ୍ତ 2000 କୋଟିରୁ ଅଧିକା ଟଙ୍କା ଖର୍ଚ୍ଚ କରିକି ରେଳ ଲାଇନ ଚାଲିଛି। ଏଇଥିରେ ଧୀରେ ଧୀରେ ଏବେ ମାଲବାହୀ ଗାଡ଼ି ଯାଉଛି। ଏ ଲାଇନଟା ଟିକେ ଦମ୍ଭ ଧରିଲେ ଯାତ୍ରୀବାହୀ ଟ୍ରେନ୍ ବି ଆମେ ଅଞ୍ଚଳରେ ଚଲେଇବା। ଏ ଅଞ୍ଚଳର ବିଭିନ୍ନ ଚୌମୁଖୀ ବିକାଶ ପାଇଁ ଆଜି ନରେନ୍ଦ୍ର ମୋଦିଙ୍କ ସରକାର କଟିବଦ୍ଧ ହେଇଛି।